ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଘର ଘୋଟାଲା। ହିତାଧିକାରୀଙ୍କ ଅଜାଣତରେ ଆବାସ ଟଙ୍କା ଆତ୍ମସାତ। ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ବଡ଼ ଦୁର୍ନୀତି। ହିତାଧିକାରୀ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଛନ୍ତି। ସେମାନଙ୍କ ନାଁରେ କିନ୍ତୁ ଆବାସ ଗୃହ ମଞ୍ଜୁର ହେଇଥିଲେ ବି ସେମାନେ ଆବାସ ଗୃହରୁ ବର୍ତ୍ତମାନ ବଞ୍ଚିତ। ଏନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ। ଆବାସ ଗୃହରେ ବଡ଼ ଦୁର୍ନୀତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମ ପଞ୍ଚାୟତର ସରଗିମୁଣ୍ଡା ଗ୍ରାମ। ଏହା ଏକ ହାମଲେଟ୍ ଗ୍ରାମ ଏବଂ ପଞ୍ଚାୟତର ସରଗିମୁଣ୍ଡା ଗ୍ରାମ କିରେଝୋଲା ଗ୍ରାମର ଅଂଶ ବିଶେଷ ଅଟେ। ଏହି ଗ୍ରାମର ଲିଙ୍ଗରାଜ ବେହେରା, ଯାହାଙ୍କ ବୟସ 60 ଟପିଲାଣି, ଏକ ଭଙ୍ଗା ଦଦରା ଘରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ରହୁଥିବା ବେଳେ କିଛି ବର୍ଷ ହେବ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ପୁଅ ସହ ପୁଅର ଶ୍ୱଶୁର ଘରେ ରହୁଛନ୍ତି। ସେଭଳି ଅବସ୍ଥା ଗାଁର ଗୋପାଳ ବେହେରାଙ୍କର। ତାଙ୍କର ମଧ୍ୟ ଏକ ମାଟି ଘର ଅଛି। ଆଉ କିଛି ବର୍ଷ ହେବ ପୁଅ ସହ ପୁଅର ଶ୍ୱଶୁର ଘର ମୁନିଗୁଡ଼ାରେ ରହୁଛନ୍ତି। ଉଭୟ ଆବାସ ଯୋଜନାରେ ସାମିଲ ହୋଇନଥିବା ବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିବା ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ହସ୍ତଗତ ହୋଇଛି। ଗ୍ରାମର ୱାର୍ଡ ମେମ୍ବର ଉମା ବେହେରା ଡିସେମ୍ବର 2022ରେ ବୋଡେନ ବ୍ଲକ ଜନସୂଚନା ଅଧିକାରୀଙ୍କ ନିକଟରେ ଗ୍ରାମରେ ଆବାସ ଯୋଜନା ପାଇଥିବା ଲୋକଙ୍କ ତାଲିକା, ବାଦ୍ ପଡ଼ିଥିବା ଲୋକଙ୍କ ତାଲିକା, ଘର ସମ୍ପୂର୍ଣ୍ଣ କରିଥିବା ଲୋକଙ୍କ ତାଲିକା, ଅସମ୍ପୂର୍ଣ୍ଣ ରହିଥିବା ଘର ତାଲିକା ଆଦି ଉପରେ ତଥ୍ୟ ମାଗିଥିଲେ। ସେହି ତଥ୍ୟ ଅନୁଯାୟୀ ଗ୍ରାମର ଲିଙ୍ଗରାଜ ବେହେରା ପିତା ଯୁଧିଷ୍ଠିର ବେହେରାଙ୍କୁ 2016 ଏବଂ 17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ 1,30,000 ଟଙ୍କା ମିଳିଥିବା ଏବଂ ସେ ଘର ସମ୍ପୂର୍ଣ୍ଣ କରିଥିବା ତଥା ଗୋପାଳ ବେହେରା ପିତା ମୁନି ବେହେରାଙ୍କୁ 2018-19ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ମିଳିଥିବା ଏବଂ ସେ ଘର ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଥିଲା। ଏନେଇ ତଦନ୍ତ କରିବା ପରେ ଏହା ମିଛ ଜଣାପଡ଼ିଥିଲା। ଉଭୟ ଲିଙ୍ଗରାଜ ଏବଂ ଗୋପାଳ ଏ କଥାକୁ ଅସ୍ୱୀକାର କରିବା ସହିତ ସେମାନଙ୍କୁ କୌଣସି ଘର ମିଳିନଥିବା ଜଣାଇଥିଲେ। ଏନେଇ ଉମା ବେହେରା ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତଦନ୍ତ ହୋଇନଥିବା କହିଛନ୍ତି।
ହଁ ବାବା, ତମର ନାଁ କାଣା?
ଲିଙ୍ଗରାଜ ବେହେରା।
ଆଚ୍ଛା ବେହେରା ବାବା, କହ ତ, ଯେନ୍ ଏ ଆବାସ ଯୋଜନା ଘର ଆସିছে ବୋଲଛନ୍, ତମର ନାଁ ନେ କେନ୍ତା?
ନାଇଁ ତ ଆଜ୍ଞା, ସେଟା ତ କେନ୍ ଅନ୍ୟ ଲୋକଟେ ନେଇକରି ବନାଲା ବୋଲସନ୍। ମୁଇଁ ତ ସେ ଘର ବୁଝବାର୍ ନାଇଁ। ମୋତେ ତ ଘର ଦରକାର ଏକା ଥିଲା ଆଜ୍ଞା। ମାଟି ଘରେ ରହୁଛୁ ମୁଇଁ।
କେନ୍ତା ହେବା କଥା ସେ ଲୋକକେ?
ଆପଣମାନେ ସେଟା ତଦନ୍ତ କରିବେ ଆଜ୍ଞା।
କିନ୍ତୁ ତମେ ଘର ନାଇଁ ପାଇବାର୍?
ନାଇଁ ପାଇବାର୍ ଆଜ୍ଞା।
ପଇସା ବି ନାଇଁ ଉଠବାର୍ ତମର?
ନାଇଁ।
ସବୁ ପଇସା ଉଠିଗଲା ବୋଲଛନ୍ ଯେ।
ପଇସା ତ ଯେନ୍ ବନିଥିବା ସେ ନେଇଥିବା ନା, ମୋର୍ ନାତି ଉଠିଯାଇଛି ସେଟା।
କିନ୍ତୁ ତମେ ବିଲକୁଲ କିଛି ନାଇଁ ଜାଣ?
ଟଙ୍କା ଗୋଟେ ବି ସେ ପଇସା ମୋର୍ ଆଖି ନାଇଁ ଦେଖିବା।
କି ଘର ବି ନାଇଁ ବନାବା?
ନାଇଁ ବନାବା।
ହଁ, ଲିଙ୍ଗରାଜ ବେହେରା କେ ଲାଗି ଆପଣ?
ମୋର୍ ବାପା ଆଜ୍ଞା।
ଆଚ୍ଛା, ତାଙ୍କର ନାଁ ନେ ଆବାସ ଯୋଜନା ଘର ଆସିଛେ ବୋଲଛନ୍ ଯେ, ଏଟା କାଣା ସତ୍ କଥା କେନ୍ତା?
ନାଇଁ, ଘର ତ ଆସିଛେ ଆଜ୍ଞା, ସେଟା କମ୍ପ୍ଲିଟ୍ ହେଇ ସାରିଲାନ। ଅଲଗା ଲୋକ, ଆମେ ତ ଏଇଟା ଘର ଦେଖୁଛନ୍, ବାପା ଇନ ରହୁଛନ୍। ଘର ଏଇଟା ପୁରୁଣା ପହଲା ଘର ଅଛେ। ସେଟା ତ ଘର ତ ଆମକୁ ମିଳିନି, ୱାର୍କର ମିଳିନି, ବାକି ସେଟା ଘର ହେଇ ସାରିଲାନ ବୋଲି ଲୋକ କହୁଛନ୍।
କିନ୍ତୁ ଘର ନାଇଁ ବନାବା?
ଘର ନାଇଁ ବନାବାର ଆଜ୍ଞା।
ନାଇଁ।
ଏଇ ଜିନିଷଟା ତଦନ୍ତ କରାଯାଉ ଆର୍ ଆମକୁ ଘର ମିଲୁ ଆଜ୍ଞା।
ଯଦି ଦୋଷ କରିଛନ୍, ତାଙ୍କର ଉପରେ କାଣା ହେବା କଥା?
ଆକ୍ସନ୍ ନିଆଯାଉ। ସେଟା ତ ସେ ଜାଗାରେ ମୁଇଁ ହେଲେ ବି ମୋର ପ୍ରତି ଆକ୍ସନ୍ ସମସ୍ତଙ୍କର ନିଆ ଅଛି, ନିଆଟା ହଉ।
ହଁ ଭାଇନା, ତୁମର ନାଁ ପରିଚୟ ଦେଇକରି କହ। ତୁମର ଗାଁନେ ଜଣେ ଲିଙ୍ଗରାଜ ବେହେରା ବୋଲିକରି ଜଣେ ଲୋକ ଅଛନ୍, ତାଙ୍କର ଘରେ ଆବାସ ଯୋଜନା ଆସିଥିଲା, ସେଟା କାଣା ହେଇଛେ? ତୁମେ RTI ମାଗିଥିଲ, କାଣା ସବୁ କଥା କହନ୍ତ।
ମୋ ନାଁ ଉମାକାନ୍ତ ବେହେରା, ସର୍ଗିମୁଣ୍ଡା, କର୍ଲାକୋଟ ଜିପି। ମୁଇଁ 2022ରେ RTI ମାଗିଥିଲି ତଥ୍ୟ ବୋଡ଼େନ ବ୍ଲକରେ, ଘର କେଉଁମାନେ ଘର କମ୍ପ୍ଲିଟ୍ କରିଛନ୍, କେନ୍ମାନେ କମ୍ପ୍ଲିଟ୍ ନାଇଁ କରବାର୍, କାହାର ଲିଷ୍ଟ ଅଛେ, କାହାର ଲିଷ୍ଟ କିଏ କାଟିଛେ, କେତେଟା କମ୍ପ୍ଲିଟ୍ ଅଛେ, କେତେଟା ଅନକମ୍ପ୍ଲିଟ୍ ଅଛି। ସେଠି ଗୋଟେ ତଥ୍ୟ ମାଗିଲା ପରେ ଆମର୍ ପଡ଼ୋଶୀ ସାମ୍ନା ମୋର୍ ବାବା ଲିଙ୍ଗରାଜ ବେହେରା, ପିତା ଯୁଧିଷ୍ଠିର ବେହେରା, ସେ ନିହି ତକ୍ ବି କିଛି ନାଇଁ କରବାର୍ କି ସେ ଘର ଆସିଛେ ବୋଲି ବି ନାଇଁ ଜାଣବାର୍। ତାର୍ ଘର 2016-17ରେ କମ୍ପ୍ଲିଟ୍ ଦେଖୁଛି। କିଏ ବନେଇଛେ, କିଏ କେନ୍ ଅଧିକାରୀ ମାନେ ଏଇଟା ଅନ୍ୟ ଜଣର ପାସବୁକ୍ ଏଟା କରି ଜାଲିଆତି କରି ପଇସା ଖାଇଛନ୍ କି କେନ୍ତା କରିଛନ୍, ଏଇଟା ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଚିତ ତଦନ୍ତ କରି ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଯେକୌଣସି ଆବାସ ଯୋଜନାରେ ଘର ମିଳିଲେ ପର୍ଯ୍ୟାୟକ୍ରମେ ଜିଓ ଟ୍ୟାଗ୍ କରାଯାଏ ଓ କାର୍ଯ୍ୟର ଅଗ୍ରଗତି ଅନୁସାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଏ। ଏଇଠି କିନ୍ତୁ କୌଣସି ଜିଓ ଟ୍ୟାଗ୍ ହୋଇନି। ପୁଣି କେଉଁ ଆକାଉଣ୍ଟରେ କେମିତି ଭାବରେ ଟଙ୍କା ପକାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କୁ ଏନେଇ ପଚାରିବାରୁ ଗୋପାଳ ଓ ଲିଙ୍ଗରାଜ ଅନ୍ୟ ଗ୍ରାମରେ ରହୁଥିବାରୁ ତାଙ୍କ ଆବାସଗୃହ ଅନ୍ୟମାନଙ୍କୁ ଦିଆଯାଇଥିବା କଥା କହିଥିଲେ ମଧ୍ୟ କେଉଁମାନଙ୍କୁ ଦିଆଯାଇଛି କହିପାରିନଥିଲେ। ଅନ୍ୟପଟେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା କହିଛନ୍ତି।
ହଁ ଆଜ୍ଞା, ଗୋପାଳ ମାଝୀ ଆଉ ଲିଙ୍ଗରାଜ ବେହେରା ଯେନ୍ ଦୁଇ ଜଣ ଅଛନ୍ ସରଗିମୁଣ୍ଡା ଗାଁରେ, ତାଙ୍କର୍ ନାଁରେ ଘର ଆସିଛେ ବୋଲିକରି କହୁଛନ୍, କିନ୍ତୁ ସେମାନେ ଘର୍ ନାଇଁ ବନାବାର୍, ଘର୍ ନାଇଁ ପାଇବାର୍, ସେନେ କାଣା କହବେ?
ଯେନ୍ ଗୋପାଲ ବେହେରା ଆର୍ ଲିଙ୍ଗରାଜ ବେହେରା, ଜଣେ କି କଣ୍ଟାବାଞ୍ଜିରେ ଅଛେ ଆର୍ ଜଣେ କାଣା ଯେ ମୁନିଗୁଡ଼ାରେ ଅଛି ବୋଲିକିରି କାଣା ଯେ ଜାଣିଛେ ମୁଇଁ।
ତ ସେନେ ଆପଣ କାଣା ଷ୍ଟେପ୍ ନେବେ?
ଷ୍ଟେପ୍ ସେ ନି ଥିଲା ଲୋକ ଆର୍ କ୍ୟାଁ ଷ୍ଟେପ୍ ନେବୁ ସାର୍?
ସରଗିମୁଣ୍ଡା ଗାଁରେ ସାର୍ କିଛି ହିତାଧିକାରୀ ଆବାସ ଯୋଜନାରେ ପାଇଛନ୍ତି, ସବୁ ଟଙ୍କା ଉଠାଣ ହେଇସାରିଛି, କିନ୍ତୁ ପ୍ରକୃତରେ ସେ ହିତାଧିକାରୀ ମାନେ ଘର ବନେଇ ନାହାନ୍ତି ସାର୍।
ଦୁର୍ନୀତି ଅଭିଯୋଗ ହେଉଛି ସେଟା।
ଠିକ୍ ଅଛି, ଆପଣଙ୍କ ମାଧ୍ୟମରେ ମୁଁ ଆଜି ଜାଣିଲି ଏଇଟା। ଆମେ ସେଟା ଦୁଇ ଜଣ ଯେଉଁ ଗୋପାଳ ବେହେରା ଆଉ ଲିଙ୍ଗରାଜ ବେହେରା ବୋଲି ଜାଣିବାକୁ ପାଇଲୁ, ଆମେ ଆବାସ ଯୋଜନା ପାଇଛୁ 16, 17 ଆଉ 19, 20ରେ। ସେଟା ଆମେ ତଦନ୍ତ କରିକି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ପିଡ଼ିଓମାନଙ୍କୁ ଜଣାଇବୁ, କଲେକ୍ଟର ସାର୍ଙ୍କ ନଜରକୁ ନେଇକି କ'ଣ ମାନେ କାର୍ଯ୍ୟାନୁଷ୍ଠାନ ହେଇପାରିବ, କେଉଁ କେଉଁ ହାଲତ ସେଟା ସେଭଳିଆ ହେଲା, ସେଟା ଆମେ ତଦନ୍ତ କରିକି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।